ମାମୁଁ ମୋର କୁହ ବାରେ ରାଜ୍ୟ ସମାଚାର, ହେ ମାମୁଁ ମୋର କୁହ ବାରେ ରାଜ୍ୟ ସମାଚାର। ଭଲରେ ବୁଝାଇ କୁହ ଆଜିର ତାଜା ଖବର, ଭଲରେ ବୁଝାଇ କୁହ ଆଜିର ରାଜ ଖବର। ମାମୁଁ ମୋର କୁହ ବାରେ ରାଜ୍ୟ ସମାଚାର, ହେ ମାମୁଁ ମୋର କୁହ ବାରେ, କୁହ ବାରେ, କୁହ ବାରେ, କୁହ ବାରେ, କୁହ ବାରେ ରାଜ୍ୟ ସମାଚାର। ଏ ମାମୁଁ, ସତରେ ତମେ କଣ ଏଇ ବୟସରେ ମଧ୍ୟ ଏତେ ସୁନ୍ଦର ନୃତ୍ୟ କରିପାର?
ଭଣଜା। ହଁ ଭଣଜା, ଏ ବୁଢାଟା ବୁଢା ସିନା, ଗୀତ ନୃତ୍ୟରେ ପ୍ରବଳ।
ସତରେ ବାବୁ?
ହଁ ଭଣଜା।
ଏ ବାବୁ, ମନ କର୍ଣ୍ଣ ଦେଇକି ଶ୍ରବଣ କରିଛନ୍ତି ନା କଣ?
ଭଣଜା। ହଁ ଭଣଜା।
ଯଦି ଏପଟ ସେପଟ ହେଲା ତାହେଲେ ଏମିତି ଭାବରେ ଆରମ୍ଭ କରିଦେବି ସେ କୁରୁକ୍ଷେତ୍ରର ମହାଭାରତ, ଆପଣ ନିଜେ ମଧ୍ୟ ବୁଝିପାରିବେ।
ନା ଭଣଜା, ନା ନା, ଏ ତୋ ମାମୁଁଟା ଭୁଲ କରିବନି ସେମିତି ଭୁଲ।
ଚନ୍ଦନଗଡ଼ ପରଜା ବାସି ବାରତା, ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ଚନ୍ଦନଗଡ଼ ପରଜା ବାସି ବାରତା, ଆହ ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ବାଘ ନିର୍ମାଣ କଲେ କି ଆକ୍ରମଣ, ରାଜକୋଷେ ଅଭାବ ଅବା ହେଲା କି ଧନ। ଖବର କହ ଚୁରିତେ ଦେବି ଟଙ୍କା ପୁରସ୍କାର, ଖବର କହ ଚୁରିତେ ଦେବି ହାର ପୁରସ୍କାର। ମାମୁଁ ମୋର କୁହ ବାରେ ରାଜ୍ୟ ସମାଚାର, ହେ ମାମୁଁ ମୋର କୁହ ବାରେ ରାଜ୍ୟ ସମାଚାର। ଏ ବାବୁ, ସତରେ କଣ ଆଜି ତମେ ମଦ୍ୟପାନ କରିଦେଇଛ କି?
ଭଣଜା। ନା ଭଣଜା, ନା ନା।
ଆଉ କେମିତି ଏମିତି ବାତୁଲ ମାରି ଆପଣ ଏମିତି ନୃତ୍ୟ କରିଛନ୍ତି?
ଏ ବୁଢା ବୟସରେ ପୁଣି ମଦ୍ୟପାନ ଛାଡ଼ି।
ଏ ମାମୁଁ, ଆଜିକାଲି ବୁଢା କି ଯୁବକ କିଛି ଜାଣୁନାହାନ୍ତି, ସମସ୍ତେ ଖାଲି ମଦ୍ୟପାନ କରିଛନ୍ତି ବାବୁ, ମଦ୍ୟପାନ କରିଛନ୍ତି।
ଭଣଜା, ଭଣଜା ଶୁଣେ, ଏମିତିଟା ଖବର ମୁଁ ଗୋଟେ ପାଇଛି।
ହଁ ବାବୁ। କଣ ବାବୁ, କଣ ଖବର ପାଇଛନ୍ତି?
ଆହା,
ମୁଁ ପରା ଆପଣଙ୍କୁ ପଚାରୁଥିଲି ସେଇ ଚନ୍ଦନ ପାଟଣାର ଟିକେ ନିକି ଖବର ଗୁଡାକ ବାବୁ।
ହଁ ଭଣଜା।
ଏ ବାବୁ,
ଭଣଜା,
ଯଦି ଖବରଟା ଯଦି ମତେ ଭଲ ନ ଲାଗିଲା ତାହେଲେ ଏମିତି ଭାବରେ, ଏମିତି ଭାବରେ, ଏମିତି ଭାବରେ ମାଡ଼ଟା ମାରିବି, ବୁଢା ବୟସରେ ସେଇ ଯୁବକର ଶକ୍ତିଟା ଆସିଯିବ ମାମା।
ଭଣଜା,
ଏ ବାବୁ,
ଖବରଟା କହୁଛି
ତାହେଲେ ଅବିଳମ୍ବେ ପ୍ରକାଶ କର ସେଇ ଚନ୍ଦନ ପାଟଣାର ଟିକି ନିକି ଖବର ଗୁଡାକ।
ଶୁଣ ହେ ଭଣଜା ମୋର, ମନକୁ କରି ସ୍ଥିର। ଶୁଣ ହେ
ମୁଁ ଶୁଣୁଛି ବାବୁ।
ମନକୁ କରି ସ୍ଥିର, ଏ ଚନ୍ଦନ ପାଟଣା ରାଜ୍ୟ ଯାହା ଘଟଣା, ଏ ରାଣୀ ହଂସପୁର। ଏ ଚନ୍ଦନ ପାଟଣା, ସେ ଚନ୍ଦନ ଏ ରାଣୀ ହଂସପୁର।
ଆଉ ତାପରେ କଣ ଅଛି ଶୀଘ୍ର ଶୀଘ୍ର ପ୍ରକାଶ କର।
ଶୁଣୁଛ ନା
ମୁଁ ଶ୍ରବଣ କରୁଛି ମାମୁଁ, ଟିକେ ଟିକେ କଥା ଆପଣଙ୍କର ଏଇ କର୍ଣ୍ଣରେ ଶ୍ରବଣ କରୁଛି।
ଭଣଜା?
ହଁ ମାମୁଁ।
ଏ ରାଜ୍ୟ ରାଜା ସୁରେନ୍ଦ୍ର ସେନ ମନ୍ତ୍ରୀ ହସ୍ତେ ରାଜ୍ୟ କଲେ ଅର୍ପଣ।
ଏ ତମେ କଣ କହୁଛ ବାବୁ?
ମହାରାଣୀକୁ ସଙ୍ଗତେ ଘେନି ଚନ୍ଦନ ତପସ୍ୟା କଲେ ଗମନ।
ସତରେ ବାବୁ?
ରାଜ୍ୟ ବିନା ରାଇଜ ହେବନି ସେ ଅରାଜ, ରାଜ୍ୟ ବିନା ରାଇଜ ହେବନି ସେ ଅରାଜ, ଦେବେ ଅଧିକ ଯଶ। ଶୁଣ ଏ ଭଣଜା ମୋର ମନକୁ କରିଥିବ, ଏ ସାମାନ୍ୟ ପାଟଣା ରାଜ୍ୟ ଯାହା ଘଟଣା ଫେରାଇ କଣ୍ଠପୁର।
ଆପଣଙ୍କର କହିବାର ଅର୍ଥ ହଉଛି ରାଜା ସୁରେନ୍ଦ୍ର କେଶରୀ ମହାରାଣୀ ପ୍ରଭାବତୀଙ୍କୁ ଧରି ଯାଇଛନ୍ତି ସେ ନିଖଞ୍ଚରଙ୍ଗକୁ ତପସ୍ୟା ନିମନ୍ତେ।
ଠିକ ସେଇ କଥା ଭଣଜା, ସେଇ କଥା
ନାଇଁ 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 ବାବୁ,
ଭଣଜା। ମନେ ଅଛି କି ନାଇଁ ତମର?
ସେ ସତରେ ବହୁତ ବଡ ଭୁଲ କରିଦେଇଛି।
ଭଣଜା, ମୁଁ ପରା କଥା ଦେଇଥିଲି,
ଆପଣ ପରା ମୋ ବାବୁ କଥା ଦେଇଛନ୍ତି।
ଦିନେ ନା ଦିନେ ରାଜା କରେଇବି ମାନେ କରେଇବି।
ଏ ବାବୁ, ସେ ମୋର ମହାମନ୍ତ୍ରୀ ହସ୍ତରେ ରାଜ୍ୟ ଭାର ଦେଇଛନ୍ତି, ମୁଁ କେମିତି ରାଜା ହେବି ବାବୁ?
ଭଣଜା, ଏ କଥା ବୁଝି ପାରିବନି ଭଣଜା।
ହଁ ବାବୁ, ତାହେଲେ ମତେ ଟିକେ ଟିକେ ବୁଝା ବାବୁ, କେମିତି କଲେ ରାଜା ହେବି ଆଉ ସେଇ କନକ କିରୀଟ ମୋ ମସ୍ତକରେ ଧାରଣ କରିବି ବାବୁ?
ଏ ଚନ୍ଦା ମୁଣ୍ଡରେ ବୁଦ୍ଧି ଗୋଟେ ଉପାୟ କରିକି ଦେଖିବା।
ସତରେ ବାବୁ, କଣ ଆପଣଙ୍କ ଚନ୍ଦା ମୁଣ୍ଡରେ ବୁଦ୍ଧି ଥାଇପାରେ? ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବୁନି ବାବୁ, ଯାହାର ମୁଣ୍ଡରେ ବାଳ ନାହିଁ ସେ ପୁଣି ମତେ ବୁଦ୍ଧି ଦବ। ନାଇଁ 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 ବାବୁ, ଖରାପ ଭାବିବେନି, ମୁଁ ଯାହା କହିଦେଇଛି ଭୁଲ କହିଦେଇଛି। ଆପଣଙ୍କର ମୋ ମାମା, ମୁଁ ହଉଛି ଆପଣଙ୍କ ଭଣଜା, ଯାହା କହିବେ ମୋ ପାଇଁ କହିବେ। ତାହେଲେ ପ୍ରକାଶ କରନ୍ତୁ ବାବୁ, ସେଇ ଆପଣଙ୍କ ଚନ୍ଦା ମୁଣ୍ଡରୁ ବୁଦ୍ଧି ଦିଅନ୍ତୁ।
ଭଣଜା, ମନ୍ତ୍ରୀ ହସ୍ତରେ ରାଜ୍ୟଭାର ଅଛି,
ହଁ ବାବୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ କଥା ବାବୁ।
ଯାଇ ପରା ଦେଖିବାନି, ହଲ୍ଲାସ କରିକି ରାଜ୍ୟଭାର ଉଠେଇ ନେଇଯିବା।
ଏ ବାବୁ, ତୁମେ ସତ କହୁଛ? ସତରେ ତମ ମୁଣ୍ଡରେ ଏତେ ବୁଦ୍ଧି ମୁଁ ଭାବି ନଥିଲି। ସତରେ ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ। ମାନେ ଆପଣଙ୍କର କହିବାର ଅର୍ଥ ହଉଛି ସେଇ ମହାମନ୍ତ୍ରୀ ସତ୍ୟବ୍ରତଙ୍କ ସହିତ ଆରମ୍ଭିବା ଗୋଟାଏ ନୂତନ ଷଡ଼ଯନ୍ତ୍ର। ଏ ବାବୁ, ତମେ ହବ ଶକୁନି ଆଉ ମୁଁ ତମ ଭଣଜା ଦୁର୍ଯ୍ୟୋଧନ। ଆରମ୍ଭ କରିବା ଏଥର ପାଶା ଖେଳ। ଏ ବାବୁ, ନା ଭାଙ୍ଗିବ ବାଳି ନା ମରିବ ସାପ। ଏ ବାବୁ, ଏଇ ତୁମ ଭଣଜା ଯାହା ଥରେ ଚିନ୍ତା କରେ ସେଇ କାର୍ଯ୍ୟଟା ନିଶ୍ଚୟ ହାସଲ କରିକି ହିଁ ରୁହେ ବାବୁ।
ଭଣଜା,
ଏ ବାବୁ,
ଭଣଜା।
ଏଇଟା ହଉଛି ପ୍ରଥମ ପର୍ଯ୍ୟାୟର ପ୍ରଥମ କଳି, ଆଉ ଏଇଥର ପଡ଼ିଛି ବାବୁ ଭଣଜାର ପାଳି। ଓ, ଆଉ କାଳ ବିଳମ୍ବ ନ କରି ମାଡ଼ିଯିବା ଅତି ଦ୍ରୁତ ଗତିରେ ସେଇ ଚନ୍ଦନ ପାଟଣାକୁ। ଏ।